ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଲି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ଯେଉଁ ବ୍ଲଗ୍ଟି ଦେଖୁଛନ୍ତି, ସେଇଟା ବୁଧବାର ଆଉ ଗୁରୁବାର ଦୁଇଟା ଯାକ ମିଶିକିନା ଅଛି। ଯେହେତୁ ମାର୍ଗଶିର ମାସ ଗୁରୁବାର, ତ ସେଥିପାଇଁ ଆଗୁଆ ଚିତା ପକାଯାଏ। ବୁଧବାର ଦିନ ଯେଉଁଠି ଚିତା ପକାଯାଏ। ଆମର ତ ମାଣ ଲାଷ୍ଟ ପାଳି ବସେ, କିନ୍ତୁ ଚିତା ଚାରି ପାଳି ଯାକ ମୁଁ ପକାଏ ଘରେ। ପ୍ରାୟତଃ ବ୍ରାହ୍ମଣ ଘରେ ଚାରିପାଳିଆ ମାଣ ବସେ, କିନ୍ତୁ ଆମ ଘରେ ଲାଷ୍ଟ ଗୁରୁବାର ଯେଉଁ ପଡ଼େ, ସେଇ ଗୁରୁବାର ହିଁ ମାଣ ବସେ। ତାପରେ କିଏ କେମିତି କୁଚିତ ବସେଇ ଦିଅନ୍ତି, ଖଣ୍ଡାୟତ ଘରେ କିଏ କେମିତି କୁଚିତ ଚାରିପାଳିଆ ମାଣ ବସେଇ ଦିଅନ୍ତି, କିନ୍ତୁ ଆମ ଘରେ ଲାଷ୍ଟ ପାଳି ଗୁରୁବାର ଦିନ ବସେ ମାଣ। ଯେହେତୁ ଲାଷ୍ଟ ପାଳିରେ ମାଣ ବସେ, ତ ସେଥିପାଇଁ ଅଧିକ ଚିତା ପଡ଼େ ଲାଷ୍ଟ ଗୁରୁବାର ଦିନ। ଆଉ ଏଇ ଯେଉଁ ତିନି ପାଳି, ମାନେ ମୁଁ ଏମିତି ହିଁ କେବଳ ଦୁଆର ମୁହଁରେ ଗୋଟେ ଗୋଟେ ଚିତା ପକେଇ ଦିଏ, ବେଶୀ ପକାଏନି। ତାପରେ ଗୁନୁ ବି ଚିତାକୁ ରଖୁନି। ଚିତା ଶୁଖି ନଥିବ, ସିଏ ସିଆଡ଼େ ବୋଳାବୋଳି କରିସାରିବଣି, ଆଉ ଯେଉଁ ଚିତା ଶୁଖିଥିବ ତାକୁ ନଖରେ ତାଡ଼ି ପକାଉଛି ସବୁ। ଯେହେତୁ ଆଜି ଗୁରୁବାର ଥିଲା, ସକାଳୁ ଉଠିକି ମୁଁ ମୋର ସବୁ କାମ ସାରିଥିଲି। ତାପରେ ଟିକେ ତରବରରେ ଥିଲି, ସକାଳର ଯାହା ବି କିଛି କରୁଥିଲି କିଛି ସୁଟ୍ କରିପାରିନଥିଲି। ତ ଏଇଠୁ ରୋଷେଇ ପାଖରୁ, ମାନେ ପରିବା କଟା ପାଖରୁ ହିଁ ଷ୍ଟାର୍ଟ କରିଛି ମୁଁ ମୋର ଆଜିର ବ୍ଲଗ୍ଟି। ତ ଆଉ କ'ଣ କ'ଣ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସେଇଟାକୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ। ଯେହେତୁ ଆଜି ଗୁରୁବାର ଅଛି, ତ ସବୁ ଅରୁଆ ହେବ। ଅରୁଆ ଭାତକୁ ଡାଲମା ଆଉ ତା ସହିତ ଶାଗ ଭଜା। ଖଟା ହେବନି, ଆଗରୁ ଟିକେ ଖଟା ଥିଲା, ତ ସେଥିପାଇଁ ମୁଁ ଫ୍ରିଜରେ ଥିଲା, ତ ସେଥିପାଇଁ ଆଜି ଖଟା ହେବନି। କେବଳ ଭାତ, ଡାଲମା, ଶାଗ ଭଜା, ବାସ୍ ସେତିକି ହିଁ ହେବ। ଭାତ ତ ଅଲରେଡ଼ି ମୋର ହେଇସାରିଲାଣି ଆଉ ଡାଲମାଟା ସିଝେଇ ଦେଇଥିଲି, ଏଇଠି ତାକୁ ଛୁଙ୍କ କରିବା ପାଇଁ ବାହାରିଛି। ସତରେ ମାର୍ଗଶିର ମାସ ଆସିଲା ମାନେ ବହୁତ ବଢ଼ିଆ ଲାଗେ, କାରଣ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ ରୁହେ। ତା ସହିତ ପରିଷ୍କାର ରହିବା ସହିତ ଘରେ ଚିତା ଝୋଟି ପଡ଼େ, ତ ସେଥିପାଇଁ ଆହୁରି ବି ଭଲ ଲାଗେ। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ କ'ଣ କ'ଣ ମୁଁ ସବୁ ସେୟାର କରୁଛି। ରୋଷେଇ ସରିଲା ପରେ ରାଣୀମାକୁ ଆଣିଥିଲି ଛାତ ଉପରକୁ ଖୁଆଇବା ପାଇଁ, କାରଣ ଆଜି ପାଗଟା ଟିକେ କୋହଲିଆ କୋହଲିଆ କରିଥିଲା, ତଳେ ବହୁତ ଜୋରେ ଶୀତ ଲାଗୁଥିଲା। ତ କହିଲା, ମାମା, ମୁଁ ଛାତ ଉପରକୁ ଯିବି। ପ୍ରାୟ ସମୟ ତ ସେ ଛାତ ଉପରେ ହିଁ ତାର ଖାଇବାଟା ହୁଏ, ତ ସେଥିପାଇଁ ମା ଯେଉଁ ପଳେଇ ଆସିଥିଲା। ଆଉ ରାଣୀ ମାଙ୍କର ଏକାଜି ଥିଲା, ନାଇଁ ମାମା, ତୁ ଖୁଆନା, ମୁଁ ଖାଇବି ହାତରେ। ସତରେ ଯେମିତି ସେ ଯେତିକି ଭାତ ଆଣିଛି ତାକୁ 2 ମିନିଟ୍ରେ ଖାଇଦେବ। ଆପଣମାନେ ବିଶ୍ୱାସ କରିବେନି, ସେ ତ ଯାହା ଖାଇଲା ଖାଇଲା, ତାପରେ ଘଣ୍ଟାଟେ ଲାଗିକି ମୁଁ ତାକୁ ଯେତିକି ଭାତ ଖାଇବା କଥା ତାକୁ ବହୁତ କଷ୍ଟରେ ଖୁଆଇଲି।
ଠିକ୍ ଘର ଦ୍ୱାର ଝଡ଼ାଝଡ଼ି କରିସାରିଛି କି ନାହିଁ, ଗୁନୁ ଜିଦି ଧରିଲା କି ମାମା, ମୁଁ ବିଲୁଆ ଦେଖିବି। ତ ସେଥିପାଇଁ ତାକୁ ବାରିଆଡ଼କୁ ନେଇକି ଆସିବା ପାଇଁ ପଡ଼ିଲା।
ବିଲୁଆ କୋଉଠି ବାହାରିବ? ହଁ, କୋଉଠି ବାହାରିବ?
ସେଇଠି ବାହାରିବ। କଦଳୀ ଗଛ ନୁହଁ, ସେଇଠି ବାହାରିବ ଗୋଟେ ବିଲୁଆ।
ଆଉ ବିଲୁଆ ଯଦି ନ ବାହାରିବ?
ଏଇଠି ଫୁଲ ଅଛି।
କୋଉଠି ଫୁଲ ବାହାରିଛି?
ଏଇଠି ବା। ଏ ସେଠି।
ବିଲୁଆ ଯଦି ନ ବାହାରିବ ତ ଦେଖିଦେବୁ ହେଲା।
ଦେଖିଲୁ।
ବାତ୍ୟା ପରେ ପରେ ବିଲୁଆ ତ କୁଆଡ଼େ ଦେଖିବା ପାଇଁ ମିଳୁନଥିଲେ, ଏବେ କିନ୍ତୁ ଘର ପାଖକୁ ପଳେଇ ଆସୁଛନ୍ତି। ଆପଣମାନଙ୍କ ଘର ପାଖକୁ ଆସୁଛନ୍ତି ନା ନାହିଁ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯେହେତୁ ମୁଁ ବାରିଆଡ଼କୁ ଆସିଥିଲି, ତ ଏଇଠି ମୁଁ ଦେଖୁଥିଲି ଧାନ ପାଚିଲାଣି କି ନାହିଁ। କିନ୍ତୁ ଆଉ 2-4 ଦିନ ଗଲେ ଧାନ ମାନେ କାଟିବା ହେଇଯିବ। ଆପଣମାନଙ୍କ ଆଡ଼େ ଧାନ ହେଲାଣି କି ନାହିଁ ଆଉ କଟାକଟି ଷ୍ଟାର୍ଟ ହେଲାଣି କି ନାହିଁ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯେହେତୁ ମୁଁ ବାରିଆଡ଼କୁ ଆସିଛି, ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଏଇଠି ବଡ଼ବାପା ଆମର କୋବି ଚାରା ପକେଇଛନ୍ତି। ଖାଲି କୋବି ଚାରା ନୁହେଁ, ଆଉ ଗଛ ବି, ତାଙ୍କର କୋବି ଗଛ ବି କେଡ଼େ କେଡ଼େ ହେଲାଣି। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ବଡ଼ବାପାଙ୍କର କୋବି ଗଛ କେଡ଼େ କେଡ଼େ ହେଇଗଲାଣି। ଯେତେବେଳେ କୋବି ଆଦରୁ ବାହାରିବ, ସେଇଟା ବି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି।
ବାଇଗଣ ଗଛ ମରିଗଲେ। ଚାଲ ଯିବା।
ବିଲୁଆର ତ ଦେଖା ସାକ୍ଷାତ ମିଳିଲାନି, ସେଥିପାଇଁ ମା ଝିଅ ମନ ଦୁଃଖରେ ଘରକୁ ଫେରିଲୁ। ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ କହିବି କି ପ୍ଲିଜ୍ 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 ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଲାଷ୍ଟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।